ଘଟିଯାଇଛି ବହୁତ ବଡ଼ ଅଭାବନୀୟ ଘଟଣା। ଆଉ ଯାତ୍ରୀବାହୀ ବସ୍କୁ ଧକ୍କା ଦେଇଛି ଟ୍ରକ୍, ଆଉ ଘଟଣାସ୍ଥଳରେ ହିଁ 18 ଜଣଙ୍କର ମୃତ୍ୟୁ। ଆଉଟିଂ ରୋଡରେ ହିଁ ଏହି ଅଘଟଣ ଘଟିଛି। ଆଉଟିଂ ରୋଡର ବବୁରି ଗାଁ ନିକଟ ଦେଇ ଏହି ବସ୍ ଅତିକ୍ରମ କରୁଥିଲା। ଏହା ଦିଲ୍ଲୀରୁ 50 ଯାତ୍ରୀଙ୍କୁ ଧରି ଅଯୋଧ୍ୟା ରୋଡ ଅଭିମୁଖେ କରୁଥିଲା। ଆଉ ଏହି ସମୟରେ ହିଁ ଟ୍ରକ୍ ସହ ବସ୍ଟି ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ 18 ଜଣଙ୍କର ପ୍ରାଣ ହରାଇଥିଲେ ଆଉ ଏହା ସହ ଅନେକ ଗୁରୁତର ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ତେବେ ଆହତଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଉ ପୋଲିସ ଦୁର୍ଘଟଣାଗ୍ରସ୍ତ ବସ୍ ଓ ଟ୍ରକକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଏହି ଅଭାବନୀୟ ଘଟଣାଟି ଘଟିଛି ଉତ୍ତରପ୍ରଦେଶର ବାରାବାଙ୍କିରେ। ଆଉଟିଂ ରିଙ୍ଗ ରୋଡରେ ଅଘଟଣ ଘଟିଛି। ଆଉଟିଂ ରୋଡରେ ବବୁରି ଗାଁ ନିକଟ ଦେଇ ଏହି ବସ୍ ଅତିକ୍ରମ କରୁଥିଲା। ଆଉ ଏହା ଦିଲ୍ଲୀରୁ 50 ଯାତ୍ରୀଙ୍କୁ ଧରି ଅଯୋଧ୍ୟା ରୋଡ ଅଭିମୁଖେ ବାହାରିଥିଲା। ଆଉ ଏହି ସମୟରେ ହିଁ ମୁହାଁମୁହିଁ ଧକ୍କା ହୋଇଥିଲା। ଧକ୍କା ଏତେ ଭୟଙ୍କର ଥିଲା ଯେ ସେହି ସ୍ଥାନରେ ହିଁ, ଘଟଣାସ୍ଥଳରେ ହିଁ 18 ଜଣଙ୍କର ପ୍ରାଣ ଯାଇଥିଲା।